ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଭୁବନେଶ୍ୱରରେ ମା ଦଶହରାଙ୍କର ପୂଜା ଆରମ୍ଭ ହୋଇସାରିଛି। ଦେଖିପାରୁଛନ୍ତି ଦଶହରାର ରସୁଲଗଡ଼ର ମେଢ଼ ଅତ୍ୟନ୍ତ ସୁନ୍ଦର ଭାବରେ ଏଠାରେ କାରିଗରମାନେ କରିଛନ୍ତି। ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଛି। ପଶ୍ଚିମବଙ୍ଗର କୁଶଳୀ କାରିଗରଙ୍କ ଦ୍ୱାରା ଏହି ପେଣ୍ଡାଲଟି ନିର୍ମିତ ହୋଇଛି। 85.120 ଫୁଟର ଏହି ପେଣ୍ଡାଲଟି ରସୁଲଗଡ଼ରେ ନିର୍ମିତ ହୋଇଛି। ଓଡ଼ିଶାର ପ୍ରାୟ ସବୁ ଜାଗାରୁ ଏଠାକୁ ଆସନ୍ତି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଭିତରର ଦୃଶ୍ୟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କାରଣ ଏହା ଏକ ଏମିତି ସୁନ୍ଦର ଭାବରେ କୁଶଳୀ କାରିଗରଙ୍କ ଦ୍ୱାରା ନିର୍ମିତ ହୋଇଛି, ଯେମିତି ଲାଗୁଛି ଏକ ରାଜପ୍ରସାଦ ଭଳି। ଏଠାକୁ ଯିବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, କାରଣ ଅସଂଖ୍ୟ ଭିଡ଼ ରହିଛି ଭକ୍ତମାନଙ୍କର। ବହୁତ ଠେଲାପେଲାରେ ଯିବାକୁ ପଡ଼ୁଛି। ପ୍ରଶାସନର ନଜର ଅଛି, କାରଣ ପୋଲିସ ବାହିନୀ ଏଠାରେ ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଆପଣ ସୁରକ୍ଷିତ ଭାବରେ ଏଠାକୁ ଯାଇପାରିବେ। ରାତିରେ ଏହା ଏକ ସୁନାର ରାଜପ୍ରସାଦ ଭଳି ଦିଶୁଥାଏ। ଦେଖିପାରୁଛନ୍ତି, ପୁରା ଗୋଲ୍ଡେନର ରହିଛି। ଯେତେବେଳେ ଲାଇଟ୍ ପଡ଼ୁଛି, ଅତ୍ୟନ୍ତ ସୁନ୍ଦର ଭାବରେ ସୁନାର ରାଜପ୍ରସାଦ ଭଳି ଦେଖାଯାଉଥାଏ। ବହୁତ କଷ୍ଟରେ ମା ଦୁର୍ଗାଙ୍କର ଦର୍ଶନ ହୋଇପାରିଲା। ଏବେ ଆପଣ ଦେଖିପାରୁଛନ୍ତି ସତ୍ୟନଗରର ଦୁର୍ଗା ପୂଜା। ପ୍ରାୟ 25 ବର୍ଷ ଧରି ହୋଇ ଆସିଲାଣି ଏହି ଦୁର୍ଗା ପୂଜା ସତ୍ୟନଗରର। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କାଗଜ ଏହି ସତ୍ୟନଗର ଦୁର୍ଗା ପୂଜା ମଣ୍ଡପରେ ବ୍ୟବହାର ହୋଇଛି। ଗଙ୍ଗା ମାତାଙ୍କର ଆକୃତିରେ ତିଆରି ହୋଇଛି ଏହି ଦୁର୍ଗା ପୂଜା ମଣ୍ଡପ, ଯାହାକୁ ଦେଖିବା ପାଇଁ ଅସଂଖ୍ୟ ଭକ୍ତମାନଙ୍କର ଭିଡ଼ ଜମି ରହିଛି। ମା ଦଶଭୁଜାଙ୍କ ମୂର୍ତ୍ତିକୁ କାରିଗରମାନେ ଅତ୍ୟନ୍ତ କଠିନ ଭାବରେ, ସୁନ୍ଦର ଭାବରେ, ସଜ୍ଜିତ ଭାବରେ କରିକି ଏଠାରେ ମାଆଙ୍କୁ ଦର୍ଶାଯାଇଛି। ଚାନ୍ଦିର ମେଢ଼ ଆଉ ଡେକୋରେସନରେ ଏହା ଅତ୍ୟନ୍ତ ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି କେବେ ବି ଆସିନାହାନ୍ତି, ତାହେଲେ ସତ୍ୟନଗର ଦୁର୍ଗା ପୂଜା ମଣ୍ଡପ ଆସି ଥରେ ବୁଲିଯାଆନ୍ତୁ। ଆପଣ ଆନନ୍ଦ ଉପଭୋଗ କରିପାରିବେ ଏଠାରେ। ବର୍ତ୍ତମାନ ଏବେ ଦେଖିପାରୁଛନ୍ତି ଆପଣ ଷ୍ଟେସନ ବଜାରର ଏହି ଦୁର୍ଗା ପୂଜା ମଣ୍ଡପଟି। ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଛି ଏଠାରେ। ଲୋକମାନେ ଆସୁଛନ୍ତି, ଫଟୋଗ୍ରାଫି କରୁଛନ୍ତି, ଭିଡ଼ିଓଗ୍ରାଫି କରୁଛନ୍ତି, କାରଣ ଡେକୋରେସନ୍ ଦେଖନ୍ତୁ ଭିତରର ଅତ୍ୟନ୍ତ ବହୁତ ଭଲ ହେଇଛି। ଆଉ ଦେଖନ୍ତୁ କେତେ କାଚରେ ନିର୍ମିତ, ସେଇଭଳି ଲାଗୁଛି ଯେମିତି ଚାନ୍ଦୁଆ ଟାଇପ୍ର, ଯେଉଁଟା ପିପିଲିରେ ଫେମସ୍, ସେଇ ଜାଗାରେ ଏମିତି ହେଇଛି। ଦେଖନ୍ତୁ ଏଇ ଜାଗାରେ କେତେ ଲାଇଟ୍ ଲାଗିଛି, ତା ସହିତ ଲୋକମାନେ ଆସି ଦେଖନ୍ତୁ ଫଟୋଗ୍ରାଫି କରୁଛନ୍ତି। ଭଲ ଭାବରେ ସଜ୍ଜିତ ଭାବରେ ଏଠାରେ କୁଶଳୀ କାରିଗରଙ୍କ ଦ୍ୱାରା ନିର୍ମିତ ହୋଇଛି ଏହି ମଣ୍ଡପଟି। ଏବେ ଆପଣ ଦେଖିପାରୁଛନ୍ତି ଝାରପଡ଼ାର ଦୁର୍ଗା ପୂଜା ମଣ୍ଡପ ଏକ ରାଜପ୍ରସାଦ, ରାଜମହଲ ପରି ହେଇଛି। ଆଉ ଦେଖନ୍ତୁ, ପ୍ରାୟ ଲକ୍ଷେ ଲକ୍ଷେ ଲୋକଙ୍କର ଭିଡ଼ ରହିଛି ଏହି ଜାଗାରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ୱାଟର ସ୍ପ୍ରେ ବି ମଧ୍ୟ ହେଉଛି ଏଠାରେ। ଝାରପଡ଼ା ଦୁର୍ଗା ପୂଜା କମିଟି ତରଫରୁ ଏଇଟା ହେଇଛି ଏକ ରାଜପ୍ରସାଦ ପରି ରାଜମହଲ। ଦେଖନ୍ତୁ, ଏଇଟା କହିବାକୁ ଗଲେ ଲାଗୁଛି ସେଇ ଟାଇପ୍ର। ଦେଖନ୍ତୁ, ପୁଣି ଆମେ ଫେରି ଆସିଥିଲୁ ସେଇ ଷ୍ଟେସନ ବଜାର, ଯେଉଁଟାକି ଅତ୍ୟନ୍ତ ଇଜିପ୍ଟ ଟାଇପ୍ର ହେଇଥିଲା ସେଇ ଜାଗାଟା। ତ ଦୁର୍ଗା ପୂଜା ମଣ୍ଡପଟି ଇଜିପ୍ଟ ଟାଇପ୍ର ହେଇଥିଲା। ତ ଆମେ ଦେଖିବା ପାଇଁ ଆଉ ଥରେ ପଳେଇ ଆସିଥିଲୁ ସେଇ ଜାଗାକୁ, ଷ୍ଟେସନ ବଜାର। ଦେଖନ୍ତୁ, ବୁଦ୍ଧଙ୍କର ମୂର୍ତ୍ତି ଅଛି, ତା ସହିତ ଏଠି ହଂସ ବି ମଧ୍ୟ, ସରି, ବତକ ମଧ୍ୟ ଛଡ଼ା ହେଇଛି, ଦେଖିପାରୁଥିବେ। ତ ଏ ଛୋଟ ଛୋଟ ଡୁପ୍ଲେକ୍ସ ଟାଇପ୍ର ଯେଉଁ ଘର ହେଇଛି, ଗୋଟେ ଇଜିପ୍ଟର ଏଇଟା ସେଇ ଟାଇପ୍ର ହିଁ ଲାଗୁଛି। ତ ବର୍ତ୍ତମାନ ଷ୍ଟେସନ ବଜାର ଛାଡ଼ି ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପ ସବୁଠାରୁ ଏଇଟା ନମ୍ବର ୱାନ୍ରେ ରହିବ, କାରଣ ଦେଖନ୍ତୁ, ବାଉଁଶ ପାତରେ ନିର୍ମିତ ହୋଇଛି ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଖାହେଇଛି, ତିଆରି କରାହେଇଛି। ଦେଖିପାରୁଥିବେ ଆପଣ, ବାଉଁଶ ପାତରେ ଏଇଟା ନିର୍ମିତ ହୋଇଛି। ବହୁତ ବଡ଼ ହେଇଛି। ମାନେ ଭୁବନେଶ୍ୱରର ଏହା ଏକ ସେକେଣ୍ଡ ନହେଲେ ଫାଷ୍ଟରେ ରହିବ। ନୟାପଲ୍ଲୀ ଦୁର୍ଗା ପୂଜା କମିଟି ତରଫରୁ ଯେଉଁଟା ହେଇଛି ଦୁର୍ଗା ପୂଜା ମଣ୍ଡପ ନୟାପଲ୍ଲୀର, ଏଇଟା ଫାଷ୍ଟ ନହେଲେ ସେକେଣ୍ଡରେ ରହିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ରହିଛି ଏ ଜାଗାଟି। ଆଉ ଲୋକମାନେ ଏଠାରେ ଆସୁଛନ୍ତି, ଯାଉଛନ୍ତି, ବହୁତ ଭିଡ଼ ରହୁଛି। ଆଉ ଏଠାରେ ଶୃଙ୍ଖଳିତ ଭାବରେ ଲୋକମାନେ ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ତ ପ୍ରଶାସନର ନଜର ରହିଛି, ଦେଖନ୍ତୁ, ପୋଲିସ ପ୍ରଶାସନର ନଜର ରହିଛି। ତ ଭକ୍ତମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏପଟେ ଲେଡ଼ିସ୍, ଏପଟେ ଜେଣ୍ଟସ୍। ତ ଏମିତି ଯିବା ପାଇଁ ଯାଉଛନ୍ତି, ତା ସହିତ ଏଠାରେ ମାଆଙ୍କୁ ମଧ୍ୟ ଦର୍ଶନ କରାଯାଉଛି। ଏହା ହେଉଛି ନୟାପଲ୍ଲୀର ମେଳନ ପଡ଼ିଆ, ଯେଉଁଠିକି ଭକ୍ତମାନେ ଏଠାରେ ଆସୁଛନ୍ତି। ମାଆଙ୍କୁ ଦର୍ଶନ କଲା ପରେ ଏଠାରେ କିଣା ବିକା ଜିନିଷ ସବୁ ଅଛି, ଖେଳନା ଅଛି ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ, ଏଠାରେ ଖେଳନା ଅଛି, ଷ୍ଟେସନାରୀ ଜିନିଷ ସବୁ ଅଛି, ଆଇଟମ୍ ସବୁ ଅଛି। ଆପଣ ଆସିଲେ ଏଠାରେ ପରଚେସ୍ କରିପାରିବେ, କାରଣ ଏହା ଏକ ବହୁତ ବଡ଼ ମେଳନ ପଡ଼ିଛି। ରସୁଲଗଡ଼ ପଡ଼ି ସବୁ ଜାଗାରେ, ପ୍ରାୟ ସବୁ ଭୁବନେଶ୍ୱର ସବୁ ଜାଗାରେ ଏମିତି ମେଳନ ପଡ଼ିଛି। ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ହେଇଥିବା ବରମୁଣ୍ଡାର ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, ପ୍ରଥମେ ଆମେ ବୁଲିଲୁ ଏଠାରେ ଯେଉଁ ମେଳନ ପଡ଼ିଥିଲା, କେତେ ଲୋକ ଆସିଥିଲେ। ଦେଖନ୍ତୁ କେତେ ଭକ୍ତମାନେ। ଭୁବନେଶ୍ୱରର ପ୍ରାୟ ସବୁ ଜାଗାରେ ଭିଡ଼ ଲାଗି ରହିଥିଲା, କିନ୍ତୁ ଏହି ଜାଗାରେ ଟିକେ କମ୍ ଭିଡ଼ ଲାଗି ରହିଥିଲା। ସେଥିପାଇଁ ମୁଁ ଏହି ଜାଗାରେ ବୁଲିବା ପାଇଁ ବହୁତ ଆନନ୍ଦ ଅନୁଭବ କରିଥିଲି। କାରଣ ଦେଖନ୍ତୁ, ଲୋକମାନେ କେତେ ଶୃଙ୍ଖଳିତ ଭାବରେ ଯାଉଛନ୍ତି ଏଇ ଜାଗାରେ, ଆଉ ବହୁତ ସ୍ପେସ୍ ଅଛି ଯିବା ପାଇଁ, କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ନାହାନ୍ତି। ଏଠାରେ ଗାଇଡ଼ ମାନେ ଗାଇଡ଼ କରୁଛନ୍ତି କି କୌଣସି ପର୍ସ, ମୋବାଇଲ ଆପଣଙ୍କ ପାଖରେ ଯଦି ଅଛି, ତାକୁ ଠିକ୍ ନିୟମିତ ଭାବରେ ନିଅନ୍ତୁ, କାରଣ ଚୋରି ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆମେ ଶୃଙ୍ଖଳିତ ଭାବରେ ଯାଇଥିଲୁ ଆଉ ମାଆଙ୍କୁ ଦର୍ଶନ କରିଥିଲୁ ଅତ୍ୟନ୍ତ ସୁନ୍ଦର ଭାବରେ। କୌଣସି ଦୁର୍ଲଭ ଦର୍ଶନ ହେଇଥିଲା, କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା। ଛୋଟ ପିଲାଙ୍କଠୁ ହଜିଯିବାର ସମ୍ଭାବନା ଥିଲା, କିନ୍ତୁ ଏଠାରେ ନଥିଲା, କାରଣ ଏଠାରେ ବହୁତ ସ୍ପେସ୍ ଥିଲା। ଆଉ ସମସ୍ତ ନିଜ ନିଜର ପ୍ୟାରେଣ୍ଟସ୍ ମାନେ ଯେଉଁ ସବୁ ଆସିଥିଲେ, ଛୁଆମାନଙ୍କୁ ଦର୍ଶନ କରାଇଥିଲେ, ତ ସେମାନେ ଭଲ ଭାବରେ ଦର୍ଶନ କରି ଏଠାରେ ବିଦାୟ ନେଇଥିଲେ। ତ ବରମୁଣ୍ଡାରେ ପ୍ରାୟ ଦେଖିପାରିବେ ଆପଣ, 15 ମିନିଟ୍ 20 ମିନିଟ୍ ଛାଡ଼ି ଗୋଟେ ଗୋଟେ ଏରୋପ୍ଲେନ୍ ଯିବ ଅତ୍ୟନ୍ତ ପାଖରେ। ସେଇଟା ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ। ତା ସହିତ ଆପଣ ମାଆଙ୍କ ଦର୍ଶନ କରିପାରିବେ। ଆଉ ପ୍ରତି ମୋମେଣ୍ଟରେ, ପ୍ରତି ସେକେଣ୍ଡ ଏଠି ଆପଣଙ୍କୁ ଆନାଉନ୍ସ କରାଯାଉଛି, କୌଣସି ବ୍ୟକ୍ତି ହଜିଗଲେ, କିଏ କାହାକୁ ଖୋଜୁଥିଲେ, ମାଇକ୍ ଦ୍ୱାରା ମଧ୍ୟ ସବୁ ଜାଗାରେ, ଭୁବନେଶ୍ୱର ପ୍ରାୟ ସବୁ ଜାଗାରେ ପ୍ରଚାର କରାଯାଏ। ଏଇ ଜାଗାରେ ମଧ୍ୟ ପ୍ରଚାର କରାଯାଇଥିଲା। ତ କୌଣସି ଏଠାରେ ଅସୁବିଧାର ସମ୍ମୁଖୀନ ହୋଇନଥିଲେ ଲୋକମାନେ। ଆଉ ବହୁତ ଭିଡ଼ ଲାଗି ରହିଥିଲା, କିନ୍ତୁ ଭଲ ଶାନ୍ତି ଶୃଙ୍ଖଳାରେ ଏଠି ରହିଥିଲା ଆଉ ଲୋକମାନେ ମାଆଙ୍କ ଦର୍ଶନ କରିଥିଲେ।
ପ୍ରକାରର ଖେଳନା, ଅନେକ ପ୍ରକାରର ୱାଟର ବୋତଲ, ଷ୍ଟିଲ୍ ଥାଳି, ଷ୍ଟିଲ୍ ବେଲା, ଷ୍ଟିଲ୍ ଟିଫିନ୍ ପ୍ଲେଟ୍, ଷ୍ଟିଲ୍ର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲ୍ର ଗ୍ଲାସ୍।
ରାତ୍ରି ସମୟର ଦୃଶ୍ୟ ଦେଖିପାରୁଥିବେ, କେତେ ଗାଡ଼ି ମଟର, ଜାଗା ନାହିଁ ଲୋକମାନେ ଯିବା ପାଇଁ। ତ ପୋଲିସ ପ୍ରଶାସନର ନଜର ଥିଲା, ତା ସହିତ ସେମାନେ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କରିଥିଲେ। ରସୁଲଗଡ଼ ଦୃଶ୍ୟ ଦେଖନ୍ତୁ, ରସୁଲଗଡ଼ ଓଭରବ୍ରିଜ୍ ଏଇଟା ବର୍ତ୍ତମାନ। ଏଠାରେ ଉପରେ ଦେଖନ୍ତୁ ଏତେ ଭିଡ଼ ନଥାଏ, କିନ୍ତୁ ତଳ ରୋଡ଼ରେ ଦେଖନ୍ତୁ କେତେ ଲୋକମାନେ ଯିବା ଆସିବା କରୁଛନ୍ତି, ଭିଡ଼ ରହୁଛି। ଆଉ ଲୋକମାନେ ଭଲ ଭାବେ ଯାଇପାରୁଛନ୍ତି, କିନ୍ତୁ ସ୍ପେସ୍ ମିଳୁଛି। ରାତି 10ଟା ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। 10ଟା ପରେ କିଛିଟା ଅଂଶ ଭିଡ଼ କମିଯାଇଥିଲା। ରସୁଲଗଡ଼ ଦୁର୍ଗା ପୂଜା ଦେଖିପାରୁଥିବେ।
କାଲି କମ୍ ଥିଲା। ଆଜି ବହୁତ ଭିଡ଼ ଲାଗି ରହିବ, କାରଣ ଆଜି ହେଉଛି ମାଆଙ୍କର ଦଶହରାର ମେନ୍ ଦିନ, ଯେଉଁଟାକି ମୁଖ୍ୟ ଦିନ ଏଇଟା ଦଶହରାର। ଆଜି ବହୁତ ଭିଡ଼ ସନ୍ଧ୍ୟା ଭିତରେ ଲାଗିପାରିବ। ରାତି 12ଟା 1 ରାତି ସାରା ମଧ୍ୟ ଲୋକମାନେ ଭିଡ଼ ଜମିଥିବେ ଏଇ ଜାଗାରେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।